3 ଦିନ ପରେ ମିଳିଲା ନିଖୋଜ ଦମ୍ପତିଙ୍କ ମୃତଦେହ। ଦମ୍ପତିଙ୍କୁ ହାଣିବା ପରେ ପଥରରେ ବାନ୍ଧି ସୁନେଇ ଡ୍ୟାମ୍ ଭିତରେ ଫିଙ୍ଗା ଯାଇଥିଲା। ଆଜି ଓଡ୍ରାଫ୍ ଟିମ୍ ଏହି ମୃତଦେହ ଉଦ୍ଧାର କରିଛି। ମୃତକ ଦୁଇ ଜଣ ମୟୂରଭଞ୍ଜ କପ୍ତିପଦା ଥାନା ସୀତାରାମ ସାହିର ସୀତାରାମ ସିଂ ଓ ଲେତ ସିଂ। ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଇ ଦମ୍ପତି ନିଖୋଜ ଥିଲେ। ନିଖୋଜ ଦିନ ଘରଠାରୁ ଅଧ କିଲୋମିଟର ଦୂରରୁ ରକ୍ତଛିଟା ପୋଷାକ, ଚୁଡ଼ି ଓ ଜୋତା ମିଳିଥିଲା। ଏହାପରେ ସେମାନଙ୍କୁ ଖୋଜିବା ପାଇଁ ପୋଲିସ ତନାଘନା ଜାରି ରଖିଥିଲା। ଗୁଣିଗାରେଡ଼ି ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଉଦଳା ରିପୋର୍ଟର ଆଶିଷ ରଥ। ଆଶିଷ, 3 ଦିନ ପରେ ନିଖୋଜ ଦମ୍ପତିଙ୍କ ମୃତଦେହ ମିଳିଛି। ବର୍ତ୍ତମାନ ପୋଲିସ କିଭଳି ଭାବେ ତଦନ୍ତ ଜାରି ରଖିଛି ଏ ଘଟଣାରେ?
ଦେଖନ୍ତୁ ସନିତା, ଇଏ ଏକ ସମ୍ବେଦନଶୀଳ ଘଟଣା। ଯଦି ଆମେ ଦେଖିବାକୁ ଯିବା, ଗୁଣି ଗାରେଡି ସନ୍ଦେହରେ ଦମ୍ପତିକୁ ହତ୍ୟା କରାଯାଇଥିବା ପୂର୍ବରୁ ଅଭିଯୋଗ ଆଣିଥିଲେ ସେ ଦମ୍ପତିଙ୍କ ଝିଅମାନେ। ତ ପୋଲିସ ବି ଏହାକୁ ଗ୍ରହଣ କରିଥିଲା। ଯଦି ଆମେ ଦେଖିବା ପାଇଁ ଯିବା, ତ ପୂର୍ବ ଘଟଣା ଦେଖିବା ପାଇଁ ଯିବା, ଗତ ଅଗଷ୍ଟ 31 ତାରିଖ ଦିନ ଯୋଉ ଇଏ ଅଛନ୍ତି ମୃତ ଦମ୍ପତି, ସେମାନଙ୍କୁ ସଂଘବଦ୍ଧ ଭାବେ ପଡୋଶୀ ଗ୍ରାମର କିଛି ଲୋକମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ ଗୁଣିଗାରେଡି ସନ୍ଦେହ କରୁଥିବା ଅଭିଯୋଗ ନେଇ। ତ ତହିଁ ପରବର୍ତ୍ତୀ ସମୟରେ ଯଦି ଦେଖିବା ପାଇଁ ଯିବା, ଗତ 6 ତାରିଖ ଦିନ ରବିବାର ଦିନ ସପରିବାରେ ଯିଏ ଅଛନ୍ତି ସୀତାରାମ ସାହିର, କପ୍ତିପଦା ଥାନା ଅଞ୍ଚଳ ସୀତାରାମ ସାହିର ସୀତାରାମ ସିଂ ଏବଂ ତାଙ୍କ ସ୍ତ୍ରୀ ଲେତ ସିଂ ସପରିବାରେ ସେମାନେ ଯାଇଥିଲେ ନିକଟସ୍ଥ ପଡୋଶୀ ଗ୍ରାମକୁ ଫୁଟବଲ ଖେଳ ଦେଖିବା ପାଇଁ। ତ ପରିବାର ବର୍ଗ ଅନ୍ୟ ସଦସ୍ୟମାନେ ଫେରି ଆସିଥିବା ବେଳେ ଲେତ ଏବଂ ସୀତାରାମ ଘରକୁ ଫେରି ନଥିଲେ। ତ ତହିଁ ପରଦିନ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ପରିବାର ବର୍ଗ ଘରଠାରୁ ମାତ୍ର 500 ମିଟର ଦୂରତ୍ୱରେ ଦେଖିବା ପାଇଁ ରକ୍ତ ଛିଟା ଦେଖିବା ପାଇଁ ପାଇଥିଲେ ଏବଂ ତାଙ୍କ ବାପା ଯୋଉ ପିନ୍ଧୁଥିଲେ ଜୋତା ଏବଂ ମାଙ୍କର ଚୁଡ଼ି ଭଙ୍ଗା ପଡିଥିବା ଦେଖିବା ପାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ନିକଟରେ ଅଭିଯୋଗ ହେଲା ପରେ ପୋଲିସ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁରର ସହାୟତା ନେଇଥିଲା। ତ ସନ୍ଧାନୀ କୁକୁରର ଯୋଉ ସହାୟତା ନେଇଥିଲା, ତାହାକୁ ଆଧାର କରିକି ଯୋଉ ନିକଟସ୍ଥ ଅଛି ସନ ଡ୍ୟାମ, ତ ସନ ଡ୍ୟାମରେ ତଲାସି ଆରମ୍ଭ କରାଯାଇଥିଲା ଦମ୍ପତିଙ୍କର। ମାତ୍ର କୌଣସି 2 ଦିନ ଧରି କୌଣସି ଖୋଜ ଖବର ନଥିଲା। ତ ଏଇ ଘଟଣାରେ ଲାଗହ ନାମକ ଜଣେ ବ୍ୟକ୍ତିକୁ ପୋଲିସ ବର୍ତ୍ତମାନ ଗିରଫ କରିଛି ଏବଂ ଯିଏ ମୁଖ୍ୟ ରହିଛି ଅଭିଯୁକ୍ତ ଦିବାକର, ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛି। ତ ଅଭିଯୁକ୍ତଙ୍କର କହିବା ମୁତାବକ ସେମାନେ ଯୋଜନାବଦ୍ଧ ଭାବେ ଏଇ ଗୁଣିଗାରେଡି କରୁଥିବା ସନ୍ଦେହ କରି ସୀତାରାମ ଏବଂ ଲେତ ସିଂଙ୍କୁ ଫୁଟବଲ ଖେଳରୁ ଫେରୁଥିବା ସମୟରେ ତାଙ୍କର ପଛପଟୁ ଏକ କଟୁରୀରେ ଆକ୍ରମଣ କରିଥିଲେ ଏବଂ କଟୁରୀରେ ସେମାନଙ୍କୁ ହାଣି ହତ୍ୟା କରିବା ପରେ ତାଙ୍କ ଦେହରେ ପଥର ବାନ୍ଧି ଯୋଉ ସନ ଡ୍ୟାମ ଅଛି, ସନ ଡ୍ୟାମ ମଝିରେ ତାକୁ ଫିଙ୍ଗି ଦେଇଥିଲେ। ସନିତା।
ରିପୋର୍ଟର ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।